ଏକ ଯୁବକ ଦମ୍ପତି ଗୋଟିଏ ନୂତନ ଘରକୁ ଆସି ରହିଲେ। ପରଦିନ ସକାଳେ ସେମାନେ ଜଳଖିଆ ଖାଉଥିବା ସମୟରେ ଯୁବତୀ ଜଣକ ତାଙ୍କ ପଡ଼ୋଶୀକୁ ବାହାରେ କପଡ଼ା ଧୋଇ ଶୁଖାଇଥିବାର ଦେଖିଲେ। ଯୁବତୀ ଜଣକ କହିଲେ, "ଏଇ ଲଣ୍ଡ୍ରି ଜଣକ ଭଲ ଭାବରେ ସଫା କରିବା ଜାଣିନାହାନ୍ତି। ସେହି କପଡ଼ାରେ ଆହୁରି ସର୍ଫ ଦରକାର।" ତାଙ୍କ ସ୍ୱାମୀ ଚୁପ୍ ରହି ଶୁଣିଲେ ଆଉ ଚାହିଁଥାନ୍ତି। ତାଙ୍କ ପଡ଼ୋଶୀ ଯେତେଥର କପଡ଼ା ଶୁଖାନ୍ତି, ସେତେଥର ଯୁବତୀ ଜଣକ ସମାନ ମନ୍ତବ୍ୟ ଦିଅନ୍ତି। ଗୋଟିଏ ମାସ ପରେ ଯୁବତୀ ଜଣକ ହଠାତ୍ ଦେଖିଲେ, ଗୋଟିଏ ଲାଇନରେ ଏକ ସୁନ୍ଦର ସଫା କପଡ଼ା ବହୁତ ଶୁଖିବାର ଦେଖିଲେ ଆଉ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାଙ୍କ ସ୍ୱାମୀକୁ ଯାଇ କହିଲେ, "ଦେଖ, ଶେଷରେ ସଠିକ୍ ଭାବରେ ଧୋଇବା ଶିଖିଗଲେ। ମୁଁ ଭାବୁଛି ତାଙ୍କୁ କିଏ ଶିଖାଇଲା?" ସ୍ୱାମୀ କହିଲେ, "ଆଜି ସକାଳେ ମୁଁ ଟିକେ ଜଲ୍ଦି ଉଠି ଆମ ଝରକାର ଗ୍ଲାସକୁ ବହୁତ ଭଲ ଭାବରେ ସଫା କରିଲି।" ସେହିପରି ଅନ୍ୟମାନଙ୍କୁ ଦେଖିବା ସମୟରେ ଆମେ ତାକୁ କେଉଁ ଝରକା ଦେଇ ଦେଖୁ, ତାହାର ସ୍ପଷ୍ଟତା ଆମ ଉପରେ ନିର୍ଭର କରେ। ଜଣେ ବ୍ୟକ୍ତିଙ୍କୁ ବିଚାର କରିବା ଦ୍ୱାରା ସେ କିଏ ତାହା ପରିଭାଷିତ ହୁଏ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ପରିଭାଷିତ କରିବାକୁ ପଡ଼ିବ ଆପଣ କିଏ, ଆପଣ କେଉଁ ଭଳିଆ ଭାବୁଛନ୍ତି ସମସ୍ତଙ୍କୁ।